ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସତ୍ୟସାଇ ବିହାର ପରିସରରେ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଶ୍ରୀ ସତ୍ୟସାଇ ବାବାଙ୍କ ୯୭ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସମିତି ତରଫରୁ ଓଙ୍କାର ସୁପ୍ରଭାତମ, ଦିବ୍ୟ ପ୍ରଶାନ୍ତି ପତାକା ଉତ୍ତୋଳନ ପରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ସୁସଜ୍ଜିତ ରଥରେ ବାବାଙ୍କ ଫଟୋଚିତ୍ର ରଖାଯାଇ ନଗର ସଂକୀର୍ତ୍ତନ ପରେ ଶତନାମାବଳୀ ସହ ହୋମଯଜ୍ଞ ଆୟୋଜିତ ହୋଇଥିଲା। ଦିନ ତମାମ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଶ୍ରଦ୍ଧାଳୁଙ୍କ ଦ୍ୱାରା କରାଯାଇଥିଲା। ପରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ବାବାଙ୍କ ଲୀଳା ଓ ବାଣୀ ସମ୍ବନ୍ଧରେ ଅତିଥିଗଣଙ୍କୁ କୁହାଯାଇଥିଲା। ସନ୍ଧ୍ୟାରେ ବାବାଙ୍କ ଜନ୍ମଦିନ ଉପଲକ୍ଷେ ଶ୍ରଦ୍ଧାଳୁମାନେ କେକ୍ କାଟି ପରସ୍ପରଙ୍କୁ ବାଣ୍ଟିଥିଲେ। ପରେ ଭଜନ ଓ ଆଳତି ସରିବା ପରେ ବାବାଙ୍କ ଆଶୀର୍ବାଦ ନେଇ ସମସ୍ତେ ଘରକୁ ଫେରିଥିଲେ।
କାର୍ଯ୍ୟକାଳ ରହିଛି, କର୍ମ ରହିଛି। ପ୍ରଥମ ଗଲେ ଶିରିଡ଼ି ସାଇ, ସିଏ ଥିଲେ ଶିବଙ୍କର ଅବତାର। ଦ୍ୱିତୀୟରେ ସତ୍ୟସାଇ, ଯେ ଶିବ ଏବଂ ଶକ୍ତି ଉଭୟଙ୍କର ଅବତାର, ଏବଂ ତୃତୀୟ ଅବତାର ପ୍ରେମ ସାଇ, ଏବଂ ସିଏ କେବଳ ଶକ୍ତିଙ୍କର ଅବତାର ହେଇ ଆବିର୍ଭାବ ହେବେ। ଆଶ୍ଚର୍ଯ୍ୟର କଥା, ପୂର୍ବରୁ ଯେଉଁ ଅବତାର ମାନେ ଆସିଥିଲେ, କେବଳ ଉତ୍ତର ଭାରତରେ ସେମାନେ ଆବିର୍ଭାବ ହେଇଥିଲେ, କିନ୍ତୁ କଳିଯୁଗର ଅବତାର ମାନେ ଦକ୍ଷିଣ ଭାରତକୁ ତାଙ୍କ କର୍ମକ୍ଷେତ୍ର ରୂପେ ଗ୍ରହଣ କରିଛନ୍ତି। ଶିରିଡ଼ି ବାବା, ସତ୍ୟସାଇ ବାବା ସମସ୍ତେ ଏକ ପ୍ରକାର ଦକ୍ଷିଣ ଭାରତରେ ଆବିର୍ଭାବ ହୋଇଛନ୍ତି ଏବଂ ବାବାଙ୍କର ମତରେ ପ୍ରେମ ସାଇ ମଧ୍ୟ
చక్కెర కంటే తీపి,
ମୈସୁର ଷ୍ଟେଟ୍, ପୂର୍ବତନ ମୈସୁର ଷ୍ଟେଟ୍ରେ ଆବିର୍ଭାବ ହେବେ।
దధి సారము కంటెను హృద్యమౌను.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.